ତ ସହଜେ ପର।
ମୁଁ ତମମାନଙ୍କୁ ହାତ ଯୋଡୁଛି, ହାତ ଯୋଡୁଛି ତମମାନଙ୍କୁ। ତମେ ମତେ ମୋ ଆୟୁଷକୁ କିଛି ବି କହିବନି। ତା ନହେଲେ ମୋ ଆୟୁଷ ମତେ।
ମା ମତେ ବାରମ୍ବାର ବାରମ୍ବାର ବାହା ହେବାକୁ କହୁଥିଲା, ହେଲେ ମୁଁ ଅରାଜି ଥିଲି। କାହିଁକି ଜାଣିଛ? ଏ ଦୁନିଆରେ କୌଣସି ଝିଅଙ୍କ ଉପରେ ମୋର ଭରସା ନଥିଲା। କିନ୍ତୁ ତମକୁ ଦେଖିଲା ପରେ ମତେ ଲାଗିଲା ତମେ ସମସ୍ତଙ୍କଠୁ ଅଲଗା। ତମେ ହିଁ ଆମ ସଂସାରକୁ ସୁନ୍ଦର କରି ତିଆରି କରିପାରିବ। ତମ ସ୍ନେହ ମମତାରେ ଆମ ସମସ୍ତଙ୍କୁ ବାନ୍ଧି ରଖିବ। ତମ ଭଲ ପାଇବାରେ ଆମ ସମସ୍ତଙ୍କୁ ତମେ ଏମିତି ଛନ୍ଦି ଦବ ଯେ ଆମେ କେହି କାହାଠୁ ଅଲଗା ହେଇ ରହିପାରିବୁନି। ହେଲେ ଆଜି ମୁଁ କଣ ଦେଖୁଛି? ସେଦିନ କେବଳ ତମର ଭଲ ପାଇବାଟା ହିଁ ମତେ ଦେଖାଯାଉଥିଲା। ହେଲେ ସେଇ ଭଲ ପାଇବା ଭିତରେ ଏମିତି ବିଭତ୍ସ ରୂପଟା ମୁଁ କେମିତି ଦେଖିପାରୁନଥିଲି। ମୁଁ କେବଳ ସେଇ କଥା ଭାବୁଛି।
ଆୟୁଷ, ମତେ ବିଶ୍ୱାସ କର ଆୟୁଷ, ମତେ ବିଶ୍ୱାସ କର।
ବିଶ୍ୱାସ କରିବା ପାଇଁ କଣ ବାକି ରଖିଛ? ମୁଁ ତମକୁ ବିଶ୍ୱାସ କରିବି? ଏତେ ବଡ ଧୋକା, ଏତେ ବଡ ଧୋକା!
ଆଉ ସମସ୍ତଙ୍କୁ କହିବୁଲୁ, ମୋର ଶେଷ ଠିକଣା ସେଇ ମଶାଣି ମା, ସେଇ ମଶାଣି।
ଭାଇ, ଏ ଭାଇ, ଦେଖ ଦେଖ, ଅରମାନ ଆସିଛି। ଆ ଭାଇ, ମୋ ପାଖକୁ ଆ। ଆ ଭାଇ, ମୋ ପାଖକୁ ଆ।
ବାଟ ଚାଲୁଥିବି, ତୁ ହସିଗଲେ ମୁଁ ମରିଯିବି, ମୁଁ ମରିଯିବି। ଚାଲିଯିବା ପଛେ ଛାତିରୁ ନିଶ୍ୱାସ ସରିବନି ଆମ ସ୍ନେହର ଆୟୁଷ, ସ୍ନେହର ଆୟୁଷ।
ଆଖିରୁ ଲୁହ ଝରେ ଝରି, ଛାତିରୁ ଲହୁ ଝରିବ। ଆମ ଏ ସପନ ଦେଖିଲେ ଥରେ ସାରା ଦୁନିଆ କହିବ।